ଆଜି ଆସିଥିଲି ଟିକେ ବୁଲୁ ବୁଲୁ ଏମିତି ଆସିଯାଇଥିଲୁ ଆଜି ରାମ ମନ୍ଦିର। ତ ଚାଲନ୍ତୁ ଯିବା ରାମ ମନ୍ଦିର ବୁଲିବା, ତା ଭିତରୁ ଯିବା ଆଉ ରାମ ମନ୍ଦିରରେ ଦର୍ଶନ କରିବା ଠାକୁରଙ୍କୁ। ଆଉ ଇଏ ହେଉଛି ଆମର ଭାଇ ଦୀପକ ଭାଇ।
ଆମ ଦି ଜଣଙ୍କୁ ରାଉରକେଲାରେ ସମସ୍ତେ ଦେଖିଥିବେ, ଯେଉଁମାନେ ଆମ ଦି ଜଣଙ୍କ ଭିଡ଼ିଓ ଦେଖିଥିବେ।
ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି। ଆଉ ଟିକେ ଯଦି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇଦେବେ କେମିତି ଲାଗିଲା ଭିଡ଼ିଓଟି ଆଜି। ଚାଲନ୍ତୁ ଯିବା ବୁଲିବା ରାମ ମନ୍ଦିର। ନା।
ମୁଁ ଆଉ କାହିଁ ଭିଡ଼ିଓ କରିବି? ମୁଁ ଆଉ ଭିଡ଼ିଓ କରିନି, ଭିଡ଼ିଓ କରିଛି ତାଙ୍କର ସବୁ।
ସତରେ ଆଜି ଆମେ ଦେଖିଲୁ ଯେ ପଶୁପକ୍ଷୀମାନଙ୍କୁ ଏବେ ବି ଲୋକ ବହୁତ ଭଲ ପାଉଛନ୍ତି। ଆଜି ବି ମଣିଷମାନଙ୍କ ହୃଦୟରେ ବିବେକ ବୋଲି କିଛି ଅଛି ଆଉ ଶ୍ରଦ୍ଧା ଭଲ ପାଇବା ବହୁତ ଅଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରାମ ମନ୍ଦିରର ସାମ୍ନାରେ। ଆଉ ଚାଲନ୍ତୁ ଯିବା ଦର୍ଶନ କରିବା ଭଗବାନଙ୍କୁ। ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିରର ପୁରା ସାମ୍ନାଟା। ଚାଲନ୍ତୁ ଯିବା ଦର୍ଶନ କରିବା ଠାକୁରଙ୍କୁ। ଭଗବାନଙ୍କ ପାଖକୁ ଆସିକି ମନ ପୁରା ପବିତ୍ର ହେଇଗଲା, ମନ ଶାନ୍ତି ହେଇଗଲା। ଜୟ ଶ୍ରୀରାମ। ଆଜି ଆମେ ରସାବଳି ବନେଇବା, ତ ତା ପାଇଁ ଆମେ କିଛି ଛେନା ନେଇ ଆସିଛୁ। ଛେନା ସାଥିରେ କିଛି ଗ୍ରାଇଣ୍ଡିଙ୍ଗ ହେଇଥିବା ଚିନି ଦେଖିପାରୁଥିବେ, ଇଏ ହେଉଛି ଚିନି ଆଉ ଗୁଜୁରାତି ମିକ୍ସିଂ। ଛେନା ଯେଉଁ ଆମେ ଛାଣିକି ରଖିଥିଲୁ ତା ଉପରେ ମଇଦା ପକାଇ ଦେଉଛୁ, କାହିଁକିନା ରସାବଳି ପାଇଁ ଛେନା ଆଉ ମଇଦା, ଗୁଜୁରାତି, ଚିନି ମିକ୍ସିଂ ହେଇଥିବା ଚିନି ସବୁ ପଡ଼ିବ। ତାପରେ ଏଇଟା ଭଲସେ ମିକ୍ସ କରିକି ଫେଣ୍ଟା ହେବ, ଚକଡ଼ା ହେବ, ତାପରେ ରସାବଳି ପାଇଁ ଏଇଟା ପ୍ରସ୍ତୁତ ହେଇଯିବ। ଏମିତି ଭାବରେ ଏଇଟା ଭଲ ଭାବରେ ପୁରା ଚକଡ଼ା ହେବ, ମିକ୍ସ ହେବ, ଯେମିତି ଛେନା, ମଇଦା ଆଉ ଚିନି ଯେମିତି ଭଲସେ ମିକ୍ସ ହେବ, ଥାଳିରେ ଲାଗିବନି, ସେ ପର୍ଯ୍ୟନ୍ତ ଏଇଟା ଚକଡ଼ା ହେବ। କିଛି ସମୟ ଚକଡ଼ିଲା ପରେ ତା ଦେହରେ କିଛି ସୁଜି ପକାଇଦେବେ, କାହିଁକିନା ସୁଜି ପଡ଼ିଲେ ରସାବଳିଟା ବହୁତ ସଫ୍ଟ ହୁଏ ଆଉ ଛାଣିବା ପାଇଁ ବି ଭଲ ହୁଏ, ସେଥିପାଇଁ କିଛି ସୁଜି ପକାଇଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକଡ଼ା ହେଇଯାଇଛି, ଥାଳିରେ ବି ଜମା ବି ଲାଗୁନି। ତ ଏହା ତ ପ୍ରସ୍ତୁତ ହେଇଗଲାଣି ରସାବଳି ବନେଇବା ପାଇଁ। ତ ଚାଲନ୍ତୁ ଯିବା ରସାବଳି ବନେଇବା। ବହୁତ ସୁନ୍ଦର ଭାବରେ ସଫ୍ଟ ଭାବରେ ଚକଡ଼ା ହେଇଯାଇଛି, ଦେଖନ୍ତୁ ଥାଳିରେ ଟିକେ ବି ଲାଗୁନି। ଦେଖନ୍ତୁ ଆପଣମାନେ ଏମିତି ଭାବରେ ବେଲି ଦେବେ, ଏମିତି ପୁରା ଗୋଲ ଭାବରେ ପୁରା ଭଲସେ ବେଲି ଦେବେ। ଆଉ ମନେ ରଖିଥିବେ ତେଲ ମାରିବେ, ବେଲଣା କାଠିରେ ଭଲସେ ତେଲ ମାରିବେ। ତେଲ ନ ମାରିଲେ ଏଇଟା ଉଠିବନି, ତ ଭଲସେ ତେଲ ମାରିବେ ଆଉ ତାକୁ ଭଲସେ ଗୋଲ ଭାବରେ ବେଲି ଦେବେ। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଉପାୟଟେ କହୁଛି, ରସାବଳି ପୁରା ଗୋଲ ଭାବରେ ସୁନ୍ଦର ଭାବରେ ବନେଇବା ପାଇଁ ଗ୍ଲାସ୍ ୟୁଜ୍ କରିବେ। ଗ୍ଲାସ୍ରେ ଏମିତି କାଟିଦେବେ, ତ ଏଇଟା ବଢ଼ିଆ ଭାବରେ ହେବ ଆଉ ଛାଣିବା ପାଇଁ ବି ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ ହେଇକି ଉଠିଗଲା। ଦେଖନ୍ତୁ କେମିତି ଆମେ ପୁରା ଆମ ଘରେ ସମସ୍ତେ ମିଶିକି ଆମେ ଆଜି ରସାବଳି ବନାଉଛୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ସତରେ ବହୁତ ମେହନତ ଲାଗିଛି ୟା ଦେହରେ ରସାବଳି ବନାଇବା ପାଇଁ। ଏଇଟା ହେଉଛି କେନ୍ଦ୍ରାପଡ଼ାର ଫେମସ୍ ରସାବଳି, କମେଣ୍ଟରେ ନିହାତି ଜଣାଇବେ। ଗ୍ଲାସ୍ ୟୁଜ୍ କରିକି ବନେଇଲେ ପୁରା ସୁନ୍ଦର ଭାବରେ ଭଲ ଭାବରେ ଉଠିଯିବ ଆଉ ତା ସେପ୍ଟା ବି ବଢ଼ିଆ ସାଇଜ୍ରେ ରହିବ, ପୁରା ଗୋଲ ଗୋଲ ହେଇକି ମସ୍ତ ସେପ୍ରେ ରହିବ। ରସାବଳି ବନେଇବା ତ ସରିଗଲା, ତାକୁ ବର୍ତ୍ତମାନ ତେଲରେ ଏମିତି ପକା ହେଉଛି। ଦେଖନ୍ତୁ କେମିତି ଭାଉଜ ଆମର ତେଲରେ ପକାଉଛନ୍ତି, ସେମିତି ଆପଣମାନେ ପକାଇବେ। ବନେଇବା ତ ସରିଗଲା, ତ ଏବେ ଷ୍ଟାର୍ଟ ହେଇଗଲା ଛାଣିବା ପ୍ରୋସେସଟା। ସେଇଠି ଶିରା ବନେଇକି ଆମେ ରଖିଦେଇଛୁ, ଆଉ ତା ଦେହରେ ଛଣା ହେବା ପରେ ଯାହା ବି ଛଣା ହେଉଛି ଡାଇରେକ୍ଟ ଶିରାରେ ପଡ଼ୁଛି। ତ ଦେଖିପାରୁଥିବେ ଏଇଟା ଡାଇରେକ୍ଟ ଶିରାରେ ଏମିତି ପଡ଼ୁଛି, ତାପରେ କ୍ଷୀର ପଡ଼ିବ। ଏଇଟା କ୍ଷୀର ଏପର୍ଯ୍ୟନ୍ତ ପଡ଼ିନି। ତ ଦେଖନ୍ତୁ କେମିତି ଛଣା ହେଉଛି। ଆଉ ଆପଣ ମନେ ରଖିଥିବେ ଧୀମା ଆଞ୍ଚରେ ଏଇଟା ଛାଣିବେ, କାହିଁକିନା ପୋଡ଼ିଯିବ, ଏଇଟା ଛେନା ଅଛି ନା। ଆମେ ତ ଚୁଲିରେ କରୁଛୁ, ଯଦି ଆପଣମାନେ ଗ୍ୟାସ୍ରେ କରୁଥିବେ ତ ଲୋ ମିଡ଼ିୟମରେ ରଖିକି ଆପଣ ଆକୁ ଛାଣିବେ ଆଉ ବାରମ୍ବାର ଲୋଉଟଉଥିବେ, କାହିଁକିନା ଏଇଟା ଗୋଟେ ପଟରେ ଯଦି ରହିଯିବ ପୋଡ଼ିଯିବ, ତ ସେଥିପାଇଁ ଲୋଉଟଉଥିବେ ମଝିରେ ମଝିରେ। ଦେଖନ୍ତୁ ଏମିତି ରେଡ଼୍ ରେଡ଼୍ କଲର୍ ହେଇଗଲା ପରେ ତାକୁ ଛାଣିକି ଶିରାରେ ପକାଇଦେବେ। ଦେଖନ୍ତୁ ଆପଣଙ୍କର ଯେତେବେଳେ ରସାବଳି ବନେଇବା ସରିଯିବ ତା ପ୍ରୋସେସଟା, ସେତେବେଳେ ଆପଣ କ'ଣ କରିବେ ନା ରସାବଳିରେ ଯେତେକ କ୍ଷୀର ଥିବ ସବୁଯାକ ଢାଳି ଦେବେ। ଢାଳି ଦେଲା ପରେ ଆମର ରସାବଳି ରେଡ଼ି ହେଇଗଲା। ଦେଖନ୍ତୁ କେମିତି କ୍ଷୀର ଟୋଟାଲ୍ ଢଳା ହେଲା। ରସାବଳି ବନେଇବା ତ ସରିଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।